ଗୋଟେ ଘରେ ଚଳିବାକୁ ହେଲେ ସମସ୍ତ ଜିନିଷ ଆମକୁ ଆବଶ୍ୟକତା ହୋଇଥାଏ, ଯାହାଦ୍ୱାରା କି ଆମେ ସମସ୍ତ ଜିନିଷକୁ ସଜାଡ଼ି ସାଇତିକି ରଖିଥାଉ। ଆଉ ଆମର ମନପସନ୍ଦ ଜିନିଷ ମଧ୍ୟ ଯେତେ ପୁରୁଣା ହେଲେ ବି ଫୋପାଡ଼ି ନଥାଉ, ବାର ବାର ବ୍ୟବହାର ମଧ୍ୟ କରିଥାଉ, ଯାହାଦ୍ୱାରା କି ଆମର ଘରର ଅନିଷ୍ଟ ହୋଇଥାଏ। ଆମେ ମଧ୍ୟ ବିପଦରେ ପଡ଼ିଥାଉ, କିନ୍ତୁ ଆମକୁ ସେସବୁ ଜଣା ନଥାଏ। ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଜଣାଇବି ଘରେ ଏହିସବୁ ଜିନିଷ ରହିବା ଦ୍ୱାରା ଆମର ଦାରିଦ୍ରତା ବୃଦ୍ଧି ହୋଇଥାଏ ଆଉ ଦୀର୍ଘ ଦିନ ଧରି ଆମ ଶରୀର ଖରାପ ହେବାରେ ଲାଗିଥାଏ, କିନ୍ତୁ ଆମକୁ ଏହିସବୁ ଜଣା ନଥାଏ। ଚାଲନ୍ତୁ ସେସବୁ ଜାଣିନେବା। ହଁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଓଡ଼ିଶାର ପିଲା ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିନିଅନ୍ତୁ।
ଆସନ୍ତୁ ଜାଣିନେବା ସେସବୁ କ'ଣ।
ଆମେମାନେ ସୁନ୍ଦର ସୁନ୍ଦର ଜୋତା ଚପଲ ପିନ୍ଧିଥାଉ ଆଉ ତାକୁ ଛିଣ୍ଡିଗଲା ପରେ ମଧ୍ୟ ଆମେ ତାକୁ ଫୋପାଡ଼ି ନଥାଉ, ସାଇତିକି ରଖିଥାଉ, କାହିଁକିନା ଆମକୁ ସେସବୁ ବହୁତ ଭଲ ଲାଗିଥାଏ ପିନ୍ଧିବା ପାଇଁ। କିନ୍ତୁ ଏଇ ଛିଣ୍ଡା ଚପଲ ଘରେ ରଖିବା ଦ୍ୱାରା ଆମ ଶରୀର ସବୁବେଳେ ଖରାପ ହୋଇଥାଏ ଆଉ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। ସେଥିପାଇଁ ଘରେ ଛିଣ୍ଡା ଚପଲ କେବେ ବି ରଖନ୍ତୁ ନାହିଁ। ଯାହା ଅଛି ସବୁ ବାହାରେ ପକାଇ ନିଅନ୍ତୁ, ନହେଲେ ଶନିଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ସବୁବେଳେ ରହିବ। ତାପରେ ଆମେ ପିନ୍ଧୁଥିବା ଲୁଗାପଟା ମଧ୍ୟ ନୂଆ ନୂଆ ଆଣିଲେ ମଧ୍ୟ ପୁରୁଣା ଗୁଡ଼ାକୁ ଘରେ ସାଇତିକି ରଖିଥାଉ, କାହିଁକି ନା ଆମକୁ ବି ସେଇଗୁଡ଼ା ପିନ୍ଧିବା ପାଇଁ ଭଲ ଲାଗେ। କିନ୍ତୁ ଏହା ଜମା ବି କରନ୍ତୁ ନାହିଁ। ଛିଣ୍ଡା ଲୁଗାପଟା କି ପୁରୁଣା ଲୁଗାପଟା ଘରେ ଜମା ବି ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଦାରିଦ୍ରତା ବୃଦ୍ଧି ହୋଇଥାଏ। ତାପରେ ଆମେ ଯେତେବେଳେ ବାହାରୁ ଘରକୁ ଆସିଥାଉ, ବୁଲାବୁଲି କରି ଗୋଡ଼ ଧୋଇଥାଉ। ଗୋଡ଼ ଧୋଇଲା ବେଳେ କ'ଣ କରୁନା, ଗୋଟେ ଗୋଡ଼କୁ ଆଉ ଗୋଟେ ଗୋଡ଼ ଉପରେ ରଖି ଘଷିଥାଉ। ଏହା କରିବା ଦ୍ୱାରା ଶରୀର ସବୁବେଳେ ବି ଖରାପ ହୋଇଥାଏ ଆଉ ଘରର ଦାରିଦ୍ରତା ବୃଦ୍ଧି ହୋଇଥାଏ। ରୋଜଗାର କଲେ ମଧ୍ୟ ପକେଟ୍ ପୁରା ଖାଲି ହୋଇଯାଇଥାଏ। ତେଣୁ ପାଦକୁ ଆମେ ତଳେ ଘଷିକି ସଫା କରିବା, ନହେଲେ ହାତରେ ସଫା କରିନେବା। ଏହା କରିବା ଦ୍ୱାରା ଶରୀର ଭଲ ରହିଥାଏ। ତାପରେ ଯଦି ଟ୍ୟାପ୍ରୁ ଏମିତି ଥପଥପ ହୋଇକି ପାଣି ବୋହିଥାଏ, ତେବେ ତାକୁ ତୁରନ୍ତ ସଜାଡ଼ି ଦିଅନ୍ତୁ। ନହେଲେ ଏମିତି ଥପଥପ ହୋଇକି ଯଦି ବୋହିବ, ତାହେଲେ ଟଙ୍କା ପଇସାର ଅଭାବ ସବୁବେଳେ ଲାଗିକି ରହିବ। ତାପରେ ରାତିରେ ଯଦି ଆପଣଙ୍କର ଲୁଗାପଟା ଯଦି ବାହାରେ ଶୁଖୁଛି, ତେବେ ତୁରନ୍ତ ନେଇ ଆସନ୍ତୁ, ନହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇ ସେଇ ଘରୁ ପଳେଇ ଯିବେ।
ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଛି। ଏବେ ରହୁଛି, ନମସ୍କାର।